ଗୋଟେ ମହିଳା ନା ଘରେ ସୁରକ୍ଷିତ ନା ବାହାରେ ସୁରକ୍ଷିତ। ସେ ଗ୍ରାଜୁଏସନ୍ କଲା ପରେ ତା ପାଖରେ ଚାକିରି ନାହିଁ, କାହିଁକିନା ସେ ସ୍କିଲ୍ ନୁହେଁ। ଆଜିକାଲି ପ୍ରକୃତ ବନ୍ଧୁତା ସାମ୍ନାସାମ୍ନି ହେଉନି, ବେଶୀ ହେଲା ଇନଷ୍ଟାଗ୍ରାମ, ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ଏଇଥିରେ ବନ୍ଧୁତା। ବର୍ତ୍ତମାନ ନିଶାର ଡେଫିନେସନ୍ ଚେଞ୍ଜ ହେଇଛି। ବର୍ତ୍ତମାନ ଆଉ ମଦଟାକୁ ଆମେ ନିଶା କହୁନେ, ବର୍ତ୍ତମାନ ଡ୍ରଗ୍ସ। କିନ୍ତୁ ମୁଁ ବାପା ମାଆମାନଙ୍କୁ କହିବି, ଆପଣମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ନାଚ ଗୀତ ଯାହା ଶିଖଉଛନ୍ତି, ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଟ୍ରେନିଂ ଦେବା କଥା। ଦେଖନ୍ତୁ, ଆମର ଗୋଟେ କଥା ଥିଲା, ପୁରୁଷମାନେ ହେଲେ କଂସା ମାଠିଆ, ତାଙ୍କୁ ଧୋଇ ଧାଇ ଦେଲେ ସଫା, ଆଉ ଝିଅଟିଏ ହେଲା ମାଟି ମାଠିଆ, ମାଟି ହାଣ୍ଡିଆ, ସେ ଥରେ ଗଲା ଫାଟି। ଆଉ ବିଶେଷ କରି ଆମ ଭାରତୀୟ ସଂସ୍କୃତିରେ ଆମେ ପିଲାମାନଙ୍କୁ ବଡ଼ ହେଲା ପର୍ଯ୍ୟନ୍ତ ପିଲା ଭାବୁ। ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନେ ଟିକେ ବଡ଼ ହେଇଗଲା ମାନେ ସେ ତାଙ୍କୁ ଇଣ୍ଡିଭିଜୁଆଲି ଟ୍ରିଟ୍ କରନ୍ତି।
ନମସ୍କାର। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ମୁଖ୍ୟ ଅତିଥି ଭାବେ ଯୋଡ଼ି ହେଇଛନ୍ତି ସମାଜସେବୀ ତଥା ପ୍ୟାନାଲିଷ୍ଟ ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି। ଆଜି ତାଙ୍କ ସହିତ ଏକ ବିଶେଷ ଚର୍ଚ୍ଚା ରହିବ ମହିଳା ଆଉ ଶିଶୁ ନିର୍ଯାତନା ଉପରେ। ଚାଲନ୍ତୁ ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ଦିନକୁ ଦିନ ମହିଳା ଆଉ ଶିଶୁ ନିର୍ଯାତନା ବଢ଼ିବାରେ ଚାଲିଛି, ୟା ପରେ ଆପଣଙ୍କର କ'ଣ ମତାମତ ରହୁଛି?
ଦେଖନ୍ତୁ, ଆଇନ ବ୍ୟବସ୍ଥା ଥିବା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେପରି ଭାବରେ ଦିନକୁ ଦିନ ଶିଶୁ ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ଯେ ତାକୁ ଦେଖିବା ତାହେଲେ କହିବା ଯେ ଆମ ସାମାଜିକ ନୈତିକତା ଦୃଷ୍ଟିକୋଣରୁ ଆମ ସମାଜରେ ଅଧପତନ ଘଟିଛି। ଆମେ 2026 ମସିହାରେ ପହଞ୍ଚିଲେଣି, କିନ୍ତୁ ଆପଣ ଯଦି NCRBର ରିପୋର୍ଟ ଦେଖିବେ, ବର୍ତ୍ତମାନ ଆମର ପାଖାପାଖି ଯେତିକି ଆମର ମହିଳାମାନଙ୍କ ପ୍ରତି ନିର୍ଯାତନା, ହିଂସା ଏବଂ ଯେଉଁ ଦୁଷ୍କର୍ମ ବଢ଼ୁଛି, 89% କେସେସରୁ ସେମାନଙ୍କ ନିଜ ଲୋକ, ନିଜ ଚିହ୍ନା ପରିଚୟ, ନିଜ ବନ୍ଧୁବାନ୍ଧବଙ୍କ ଦ୍ୱାରା ଦୁଷ୍କର୍ମର ହୁଅନ୍ତୁ କି ନିର୍ଯାତନାର ସେମାନେ ଶିକାର ହେଉଛନ୍ତି। ଆଉ ଗୋଟିଏ ସଭ୍ୟ ସମାଜରେ ଏଇ ଶୈତାନ ମାନେ ସବୁବେଳେ ବୁଲୁଥାନ୍ତି। ଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଗୋଟେ ହିଂସା କରିବା କଥା କୁହନ୍ତୁ, ଏଇଟା ଗୋଟେ ମାନସିକତା, ଏଇଟା ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ ସେଇଟା ପାଇଁ ଯେଉଁ ମୁଖ୍ୟ କାରଣ ଗୁଡ଼ିକ ଆମେ ଦେଖୁଛେ, କ'ଣ ପାଇଁ ଏଗୁଡ଼ାକ ଗୋଟେ ମଣିଷ ମନ ଭିତରେ ଆସେ, ପ୍ରଥମ କଥା ହେଲା ଆମର ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତା ବର୍ତ୍ତମାନ ମଧ୍ୟ ଅଛି। ଦ୍ୱିତୀୟ ହେଲା ଆମର ଆଇନ ପ୍ରତି ଆସ୍ତେ ଆସ୍ତେ ଲୋକଙ୍କର ଡର କମିଯାଉଛି। ଆଉ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେଇଟା ମାନେ ବହୁତ ଧିମା। ଧରନ୍ତୁ ଜଣେ କନଭିକ୍ଟ ହେଲା, କନଭିକ୍ସନ୍ ରେଟ୍ ଆମର ଭାରତରେ, ମାନେ ଦୁଷ୍କର୍ମ କ୍ଷେତ୍ରରେ ମୁଁ କହୁଛି, ଯେଉଁମାନେ କନଭିକ୍ଟ ହେଉଛନ୍ତି ଓନ୍ଲି 27 to 28%। ବାକି କନଭିକ୍ସନ୍ ହେଉଛି କୌଣସି ନା କୌଣସି ଗଳା ବାଟରେ ସେମାନେ ବାହାରି ଯାଉଛନ୍ତି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆପଣ କ'ଣ କହିବେ, ଏଥିପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଉଛି, ନିଶା ନା ସେକ୍ସ?
ମୁଁ କହିବାକୁ ଆସୁଥିଲି। ଆଉ ଫୋର୍ଥ ଆମର କାରଣ ରହୁଛି ନିଶା। ବର୍ତ୍ତମାନ ଯାହାକି ବିଶେଷ କରି ଯୁବକ ଯୁବତୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ନିଜ କବଳକୁ ନେଇ ଆସିଲାଣି। ଆଉ ସେଥିପାଇଁ ସରକାର, ମୁଁ କହିବି, ଏଥିପାଇଁ ଦାୟୀ ଗୋଟେ ସମାଜର ଗୋଟେ ନାଗରିକ ହିସାବରେ। କାହିଁକି ନା ଆମେ ଯଦି ଏକ୍ସାଇଜ୍ର ରେଭିନ୍ୟୁ ବଢ଼ାଇବା ପାଇଁ ଆମେ ଯଦି ରେଭିନ୍ୟୁ ଚକ୍କରରେ ଆମେ ଯଦି ଆମ ଯୁବ ସମାଜକୁ ପଥଭ୍ରଷ୍ଟ କରିବା ଏବଂ ଯୁବ ସମାଜକୁ ଆମେ ନିଶାଗ୍ରସ୍ତ କରିଦେବା, ତାହେଲେ ହୁଏତ ପରପିଢ଼ି ଆଗର ଭବିଷ୍ୟତ କ'ଣ ଆମେ ଜାଣିନେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଗୋପାଳପୁରଠୁ ଆରମ୍ଭ କରି, ମୁଁ ମୋର ଆମ ରାଜ୍ୟ କଥା କହୁଛି, ଆପଣ ଚାନ୍ଦବାଲି ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ପୁରୀ ଯେଉଁ ଆମର ବେଳାଭୂମି ଯେଉଁଠି ହେଲା, ବର୍ତ୍ତମାନ ଆପଣ ଯେଉଁ ଧଉଳିରେ ଯେଉଁ ସବୁ ଜାଗାରେ ଆପଣ ଦେଖୁଛନ୍ତି ନିଶା। ମାନେ ଯେଉଁ ଯୁବକମାନେ ନିଶାଗ୍ରସ୍ତ ଅଛନ୍ତି କିମ୍ବା ବର୍ତ୍ତମାନ ନିଶାର ଡେଫିନେସନ୍ ଚେଞ୍ଜ ହେଇଛି। ବର୍ତ୍ତମାନ ଆଉ ମଦଟାକୁ ଆମେ ନିଶା କହୁନେ, ବର୍ତ୍ତମାନ ଡ୍ରଗ୍ସ ଯେଉଁ ପାଉଡ଼ର କହୁଛନ୍ତି, ଆଉ ମ୍ୟାରିଜୁଆନା ଭଳି ଯେଉଁ ନିଶା ଗୁଡ଼ିକ ଆମେ ଭେଗାସ୍, ମାନେ ଯେଉଁଟା ଇଣ୍ଟରନ୍ୟାସନାଲ ଆମେ ଦେଖୁଥିଲେ, ବର୍ତ୍ତମାନ ସେଇଟା ଭୁବନେଶ୍ୱର ଛାତି ଉପରେ ପ୍ରତିଦିନ ପ୍ରତିଦିନ ଆପଣ ଦେଖିବେ କିଛି ସମୟ ଅନ୍ତରାଳରେ 7-8 କୋଟି ଟଙ୍କାର ନିଶା ଆଜି ସେମାନେ ଧରା ହେଲା। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯଦି ଏତିକି ପରିମାଣ ନିଶା ଧରୁଛି, ତାମାନେ କେତିକି ପରିମାଣର ନିଶା ଗଳା ବାଟରେ ଖସିକି ସେଇ ପିଲାମାନଙ୍କ ପାଖରେ ପହଞ୍ଚୁଛି, ସେଇଟା ଆମେ ସମସ୍ତେ ଜାଣୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଭୟ କମିଯାଇଛି, ଆଉ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଗୋଟିଏ ମହିଳା
ମ୍ୟାଡ଼ାମ୍, ଭୟ କାହିଁ କମିଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭୟ କମିଯିବାର ଅନେକ ରିଜିନ୍ ଅଛି। ପ୍ରଥମ କଥା ହେଲା ପିଲାମାନେ ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ଆମେ କହୁଛେ ଭାରତ ହେଲା ଆମର ଡେମୋକ୍ରାଟିକ୍ ଡିଭିଡେଣ୍ଡ, ଯେଉଁଟା ଆମେ କହୁଛୁ ଯୁବ ଶକ୍ତି। ଭାରତର ଯୁବକ ଯୁବତୀମାନେ ବର୍ତ୍ତମାନ ପୃଥିବୀର ପାଖାପାଖି 64 to 68%, ମାନେ ଆଗକୁ ଯଦି ଆମେ କହିବା ଯୁବଶକ୍ତି ହିସାବରେ ଭାରତ ଆସୁଛି। କିନ୍ତୁ ସେ ଯୁବକମାନେ କେତେ କେତେ ଦୂର ସ୍କିଲ୍ଡ କୁହନ୍ତୁ? ଆମର ଯେଉଁ ଏଜୁକେସନ୍ ବ୍ୟବସ୍ଥା ଅଛି, ପାଠ ପଢ଼ୁଛନ୍ତି, ଆପଣ ଗାଁକୁ ଯାଆନ୍ତୁ, ଗ୍ରାଜୁଏଟ୍ ଯିଏ କହିଲେ ଆପଣ ଗ୍ରାଜୁଏଟ୍ଟେ ଥିବ, କିନ୍ତୁ ସେ ଗ୍ରାଜୁଏଟ୍ର ଅର୍ଥ କିଛି ନାହିଁ। ତାକୁ ଯଦି ଆପଣ ପାଞ୍ଚଟି ବେସିକ୍ କୋଶ୍ଚିନ୍ ପଚାରିବେ, ସେ ଆନ୍ସର୍ ଦେବା ପାଇଁ ନଥିବ। ଆଉ ଦ୍ୱିତୀୟ କଥା ହେଲା, ସେ ଗ୍ରାଜୁଏସନ୍ କଲା ପରେ ତା ପାଖରେ ଚାକିରି ନାହିଁ, କାହିଁକିନା ସେ ସ୍କିଲ୍ ନୁହେଁ। ସେ ମାନେ କେବଳ ଗୋଟେ ମାନେ ଦେଖେଇବା ପାଇଁ ପାଠ ପଢ଼ିଦେଲେ, ମୁଁ ପାଠ ପଢ଼ିଦେଲି। କିନ୍ତୁ ବର୍ତ୍ତମାନ ଆମ ଗୋଟେ ଏମିତି ମାନସିକତା ହେଇଛି, ଧରନ୍ତୁ ଜଣଙ୍କର ବାପା ସେ ଭଲ ବଢ଼େଇ କାମ କରନ୍ତି। ଆଗରୁ ଆମର ସେ କୌଳିକ ବୃତ୍ତି ତାକୁ ନଉଥିଲେ, ତା ସାଙ୍ଗରେ ପାଠଟା ଆଡ଼ନ୍ ହେଲା, ସେଇଟା ହେଲେ କ'ଣ କି ସେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରଟାକୁ ଆହୁରି ବଢ଼େଇ ପାରିବ ୱିଥ୍ the knowledge. କିନ୍ତୁ ଆମର ଗୋଟେ ଲଜ୍ଜା ହେଇଯାଉଛି ଯେ ଏଇଟା ମୁଁ କରିବି, ମୋ ବାପା ଏଇଟା କରୁଥିଲେ ନା, ମୁଁ ପାଠ ପଢ଼ିକି ତ ପାଠ ପଢ଼ିକି ସେହିପରି ଭାବରେ ଆମର ସରକାରଙ୍କ ତରଫରୁ ସେହିପରି ଭାବରେ ଆମର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ବେରୋଜଗାରୀ ଅଧିକା ହେଇଗଲାଣି, ତ ପିଲା କରିବେ କ'ଣ? ପିଲା ଯେତେବେଳେ ଫ୍ରଷ୍ଟ୍ରେଟେଡ଼ ହେଉଛନ୍ତି, ନିଶା କରୁଛନ୍ତି। ଆଉ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯେତିକି କ୍ରାଇମ୍ ବଢ଼ିଯାଉଛି ସମାଜରେ, ଏଇ ଯେଉଁ ଆପଣ ଛିନତାଇ କରନ୍ତୁ, ଯେଉଁ କ୍ରାଇମ୍ ହେଉଛି, ଚୋରି ହେଉଛି, ତାର ମୁଖ୍ୟ କାରଣ ସେମାନଙ୍କୁ ଗୋଟେ ଲାଇଫଷ୍ଟାଇଲ୍ ଦରକାର। ସେମାନେ ଯେତେବେଳେ ରାଜଧାନୀକି ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ତାର ଚାକଚକ୍ୟ ଦେଖୁଛନ୍ତି, ଚାକଚକ୍ୟରେ ସେମାନଙ୍କର ମଧ୍ୟ ଆପଣଙ୍କ ମଲ୍ କନସେପ୍ଟ ଅଛି, ଗଲେ ଦେଖିଲେ, ତ ତାଙ୍କ ପାଖରେ ପଇସା ଦରକାର। ତ ପଇସା ଦରକାର ହେଲେ ସେମାନେ କ'ଣ କରିବେ? ତାଙ୍କ ପାଖରେ ପଇସା ମାନେ କାମ ନାହିଁ, ଇଆଡ଼େ ମାନେ ପାଠ ସେତିକି ନାହିଁ, ସ୍କିଲ୍ ନାହିଁ, କାମ ନାହିଁ, ଆଉ ସେମାନେ ତାଙ୍କ କୌଳିକ ବୃତ୍ତି କରିବା ପାଇଁ ତାଙ୍କର ପସନ୍ଦ ହିଁ ନାହିଁ।
ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବାକୁ ଚାହିଁବି, ଯେଉଁ ଆଜିକାଲି ପୋଷାକ, ଝିଅମାନେ ଆଜିକାଲି ବହୁତ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, କାହାକୁ କେହି ଲାଜ ସରମ ବି ରାସ୍ତାରେ କରୁନାହାନ୍ତି। ଆପଣ ନିଜେ ଫ୍ୟାମିଲି ସହିତ ଗଲାବେଳେ ବି ଆପଣ ଫିଲ୍ କରୁଥିବେ ଯେ ଆମକୁ ଲାଜ ଲାଗୁଛି, ଆରେ ଏମିତି କ'ଣ ଡ୍ରେସ୍ଟା ପିନ୍ଧିଛି, ହୁଏତ ଟିକେ ସେଇଟା ବି ଗୋଟେ କାରଣ ହେଇଥାଇପାରେ କି ଆପଣଙ୍କ ନଜରରେ?
ନାଇଁ, ମୁଁ ସେଥିରେ ଆପଣଙ୍କ ସାଙ୍ଗରେ ସହମତ ହେବିନି। କାହିଁକି ନା ଦେଖନ୍ତୁ, ଆମର ଆର୍ଟିକଲ 21 ଅନୁସାରେ ଆମେ ସମସ୍ତେ କେମିତି ବଞ୍ଚିବୁ, କେମିତି ଖାଇବୁ, କେମିତି ପୋଷାକ ପିନ୍ଧିବୁ, ତାର ଗୋଟେ ମାନେ ସମସ୍ତଙ୍କର ଫ୍ରିଡ଼ମ୍ ଅଛି। କିନ୍ତୁ ହଁ, ଆପଣଙ୍କ କଥାରେ ଗୋଟେ ପଏଣ୍ଟ ମୁଁ ସହମତ ହେବି। ଆମର ଭାରତୀୟ ପରମ୍ପରା, ଆମର ଯେଉଁ ଅଛି, ଆମେ ଛୋଟବେଳୁ ଆମେ ଯେତେ ମଡ଼ର୍ଣ୍ଣାଇଜ୍ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମେ ସେଇ ସଂସ୍କୃତି ପରମ୍ପରାର ବଶବର୍ତ୍ତୀ ହେଇକି ଥାଉ। ମାନେ ଆମ ମାନସିକତା ସେ ଆମେ ଛୋଟବେଳୁ ସେଇଟା ଦେଖି ଆସିଛୁ। ହୁଏତ ଆମର ନେକ୍ସଟ ଜେନେରେସନ୍ ହୁଏତ ସେଇଟା ଦେଖି ଦେଖି ସେମାନେ ସେଟାକୁ ଆକ୍ସେପ୍ଟ କରିଦେବେ। କିନ୍ତୁ ଆମକୁ ଯେତେବେଳେ ଦେଖିଲା ବେଳକୁ ଆମକୁ ବି ଟିକେ ଟିକେ ଆଗକୁ ଟିକେ ଲାଗୁଛି, ଆରେ ଠିକ୍ ଅଛି, ଠିକ୍ ଅଛି। ମାନେ ଗୋଟେ ଯେଉଁ ପର୍ଯ୍ୟନ୍ତ ଗୋଟେ ସମାଜ ଗୋଟେ ମହିଳାକୁ ଗୋଟେ ଅବଜେକ୍ଟ, ଗୋଟେ ବସ୍ତୁ ନ ଭାବିକି ଗୋଟେ ସମ୍ମାନ ଦେବ, ସେଇଦିନ ଏସବୁ ଜିନିଷ ଚାଲିଯିବ। କିନ୍ତୁ ସେ ସମୟ ଆସିବା ପାଇଁ ଆମକୁ ଭାରତକୁ ଆଉ ସମୟ ଲାଗିବ। ଆମ ଦେଶ କଥା କହୁଛି କିମ୍ବା ଆମ ରାଜ୍ୟ କଥା କହୁଛି। ମୁଁ ଯେତେବେଳେ ବାହାର ଦେଶମାନଙ୍କୁ ଯାଉଛି, ସେଠି ସେଗୁଡ଼ାକ କେହି ଅନେଇ ଯାଆନ୍ତିନି। ଆପଣ କ'ଣ ପିନ୍ଧିଲେ, କେମିତି ବୁଲିଲେ, କ'ଣ ଖାଇଲେ, କିଛି ନ ପିନ୍ଧିଲେ ବି ସେଠି ଲୋକ ଅନେଇବେନି। ଆଉ ତାଙ୍କର ଯଦି ବି ଅନେଇବେ, that is a crime. କାହିଁକି ନା ତାଙ୍କ ଲଟା ସେତିକି ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର ଲୋକମାନେ ସେତିକି ଲଟାକୁ ମାନନ୍ତି। ମାନେ ଆପଣ ଅନେଇ ମଧ୍ୟ ପାରିବେନି। ଆମର ଯଦି ଗୋଟେ ଝିଅଟିଏ ଗଲା ଯଦି ଛୋଟ ପୋଷାକ ପିନ୍ଧିକି, ସେ ଗୋଟେ ଦର୍ଶନୀୟ ବସ୍ତୁ ହେଇଗଲା। ଆପଣ ଯଦି ସେଇ ସମୟରେ ତାକୁ ଅବଜେକ୍ଟ ନ ଭାବିକି ଭାବିବେ ଯେ ଗୋଟେ ଠିକ୍ ଅଛି ପିନ୍ଧିଛି, କିନ୍ତୁ ସେତେବେଳେ ଏଇଟା ଦେଖନ୍ତୁ, ଏଇଟା କାହାର ଦୋଷ ନାହିଁ। ସେ ମୁଁ ଆପଣ ଯେଉଁ କଥା କହିଲେ, ମୁଁ ଏଇଠି ଗୋଟେ କ୍ଲିଅର କରୁଛି। ସେ ଝିଅଟି ତାର ପିନ୍ଧିଛି, ତାର ଅଧିକାର ଅଛି, ଆମର କନଷ୍ଟିଟ୍ୟୁସନ ଅନୁସାରେ ତାର ଅଧିକାର ଅଛି, ସେ ପିନ୍ଧିଛି, ସେ କହିବ ଯେ ମୁଁ ପିନ୍ଧି ପାରିବି। କିନ୍ତୁ ଆମର ଯେଉଁ ମାନସିକତା ଅଛି ଯେ ଝିଅଟି ଲଜ୍ଜା ଥିବା ଦରକାର, ଝିଅଟି ଘୋଡ଼େଇକି ଥିବା ଦରକାର, କିନ୍ତୁ ତାକୁ ଯେଉଁ ପାଞ୍ଚଟି ନଜର ଦେଖୁଛନ୍ତି, ପ୍ରଥମେ ସେମାନେ ଦୋଷୀ, ପ୍ରଥମେ ସେମାନେ ଦୋଷୀ। କାହିଁକି ନା ଯଦି ତାଙ୍କ ଘରେ ତାଙ୍କ ଭଉଣୀ ଏମିତି ଡ୍ରେସଟେ ପିନ୍ଧିବ, ସେମାନେ ତାକୁ ସେଇ ନଜରରେ ଅନେଇବେ କି? ତେଣୁ ପ୍ରଥମେ ଏ ସଂସ୍କାରଟା ଘରୁ ଆସିବା ଦରକାର ଯେ ଆଉ ଯୁବଗୋଷ୍ଠୀକୁ ସଚେତନ ହେବା ଦରକାର ଆମର କଲେଜ ଲେବୁଲ, ସ୍କୁଲ ଲେବୁଲ, ଯେ ପ୍ରଥମେ ଝିଅଟି ଗୋଟେ ବସ୍ତୁ ଭାବରେ ନ ଦେଖନ୍ତୁ। ଆଉ ଆମ ସୋସାଇଟିରେ ସବୁଠୁ ବଡ଼ ଝିଅଟି ବସ୍ତୁ ହେଲା, ଆପଣ ଦେଖିବେ ଏନି ଆଡ୍ କମ୍ପାନୀ ହଉ, ସେ ଟୁଥପେଷ୍ଟର ଆଡ୍ ହଉ, ସେଠି ଝିଅଟି ଗୋଟେ ଯୌନ ଉଦ୍ଦୀପକ ଡ୍ରେସ୍ ପିନ୍ଧିକି ଟୁଥପେଷ୍ଟ ଧରିବା କ'ଣ ଆବଶ୍ୟକତା ଅଛି? ସେ ଗୋଟେ କଲମଟେ ହଉ, ଗୋଟେ ଚକୋଲେଟ୍ ହଉ, ସେ ଝିଅଟେ ହିଁ ସେଠି ଠିଆ ହବ କାହିଁକି? ସେଠି ପୁଅଟେ ବି ଠିଆ ହେଇପାରିବ। ମାନେ ଆମର ଗୋଟେ ଏମିତି ଗୋଟେ ମାନସିକତା ଅଛି, ଗୋଟେ ଝିଅଟାକୁ ଦେଖେଇବାର ଅଛି। ସେଇ ମାନସିକତା ଯେଉଁଦିନ ଆମ ସମାଜ ବାହାରିଯିବ, ସେଇଦିନ ମୋତେ ଲାଗୁଛି ଏଗୁଡ଼ା କିଛି ଫରକ ପଡ଼ିବନି। ଯେମିତି ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଯାଉଛୁ, କିଛି ଫରକ ପଡ଼ିବନି, ଆପଣ ତାକୁ ଅନେଇ ପାରିବେନି। ଅନେଇଲା ମାନେ କ୍ରାଇମ୍। ଯଦି ସେ ଯଦି ଆପଣଙ୍କ ଏଗେନ୍ଷ୍ଟ କହିଦେଲେ ଯେ ମୋତେ ଅନେଇଲା ମାନେ, ତାହେଲେ ଆପଣ ଜେଲକୁ ଗଲେ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ମୋତେ କୁହନ୍ତୁ, ଏଇ ସେକ୍ସ ଏଜୁକେସନଟା ସ୍କୁଲ ଆଉ କଲେଜରେ ପଢ଼ାବା ଜରୁରୀ ଅଛି କି?
ନିଶ୍ଚିତ ଭାବରେ ଜରୁରୀ ଅଛି। ଆହୁରି ଭଲ ଭାବରେ ପଢ଼ିବା ଉଚିତ, କାରଣ ସେଇ ଜାଗାରେ ସେ ଯେଉଁ ଡିସ୍କ୍ରିମିନେସନଟା କଟିବ। ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ। ଆମେ ଯେତେବେଳେ ପିଲାମାନେ କ୍ଲାସ୍ 8, 9th, 10th, ମୁଁ କହୁଛି, ମାନେ ଆପଣ 6, 7କୁ ଛାଡ଼ି ଦିଅନ୍ତୁ, ମାନେ ଯେତେବେଳେ ସେମାନେ ହାଇସ୍କୁଲକୁ ଆସୁଛନ୍ତି, ସେମାନେ ଆଡଲ୍ସେନ୍ସ ଏଜ୍କୁ ଆସୁଛନ୍ତି। ଆଉ ଶୁଣନ୍ତୁ, ହୁଏତ ସେକ୍ସ ଏଜୁକେସନ୍ ଆଗରୁ ଆମେ କହୁଥିଲୁ ଦରକାର ଥିଲା, ଏବେ ନିହାତି ଦରକାର। କାହିଁକି ନା କୋଭିଡ଼ ପରଠୁ ଆମେ ସମସ୍ତେ ପିଲାମାନଙ୍କ ହାତରେ ସ୍ମାର୍ଟଫୋନ୍ ଦେଉଛୁ, ଆମେ ବାଧ୍ୟ ଦେବା ପାଇଁ। କାରଣ ଆପଣଙ୍କର କଲେଜଠୁ ଆରମ୍ଭ କରି ଟ୍ୟୁସନ୍ ହଉ, ସବୁ ଜାଗାରେ ସେମାନେ ହ୍ୱାଟ୍ସଆପ୍ରେ ସେମାନଙ୍କର ପାଠ ପଢ଼ୁଛନ୍ତି କି ତାଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି। ଯେତେ ଆପଣ ତ ପିଲାକୁ ସବୁବେଳେ ବାପା ମା ଜଗିପାରିବେନି। ଯେତେବେଳେ ସେମାନେ ଯେତେବେଳେ ସ୍କ୍ରୋଲ୍ କରୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଯେଉଁ କଣ୍ଟେଣ୍ଟ ସବୁ ଆସୁଛି, ସେ କଣ୍ଟେଣ୍ଟଟା ଦେଖନ୍ତୁ, ଗୋଟେ ଉତ୍ସୁକତା। ଆପଣ ହୁଏତ ଆଜି ହୁଏତ ମୁଁ ଗୋଟେ ମ୍ୟାଚୁଅର୍ ମଣିଷ ହିସାବ ହେଲେ ମଧ୍ୟ ଯଦି ଗୋଟେ ସେମିତି କଣ୍ଟେଣ୍ଟ ଆସିଲା, ମୁଁ କହୁଛି ହଠାତ୍ ଗୋଟେ ମଣିଷର ଗୋଟେ ଉତ୍ସୁକତା ଯେ କ'ଣ ଅଛି ଦେଖିବା ପାଇଁ। ଆଉ ସେମାନେ ତ ଟିନେଜର, ତ ସେମାନେ ଦେଖନ୍ତି। ତ ଦେଖିଲା ବେଳକୁ ଆପଣ ଦେଖିବେ, ଗୋଟେ କଣ୍ଟେଣ୍ଟ ଦେଖିଲା ବେଳକୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନାରେ 15ଟା ତାଙ୍କ ପାଖକୁ ପଳେଇ ଆସୁଛି। ତ ଏଇ ଯେଉଁ ଆଜିକାଲି ଯେଉଁ ହିଂସ୍ର ହେବା, ଦୁଷ୍କର୍ମ କରିବା ଏବଂ କ୍ରାଇମ୍ କରିକି କ୍ରାଇମ୍ରୁ କେମିତି ବାହାରିବା, ସେଇଟା ମଧ୍ୟ ପିଲାମାନେ ଷ୍ଟଡି କରୁଛନ୍ତି। ଆପଣ ଦେଖିଥିବେ କି ଯେତେବେଳେ ଆମର ଏଇସବୁ ଜିନିଷ ବଢ଼ିଗଲା, ପାଖାପାଖି ଇଣ୍ଡିଆରେ 27ଟା OTT ପ୍ଲାଟଫର୍ମକୁ ବନ୍ଦ କରାଗଲା। ବହୁତ ଯେତେବେଳେ ଆମର ଲୋକସଭାରେ ପାଟିତୁଣ୍ଡ ହେଲା, ମାନେ ସମସ୍ତେ ମାନେ ସବୁ ସୋସିଆଲ ଆକ୍ଟିଭିଷ୍ଟ ମାନେ କହିଲେ ଏଇଟା ଆମ ସମାଜକୁ ଖରାପ କରୁଛି। ସେଇ ସମୟରେ 27ଟା OTT platform. ଆପଣ ଯେତେବେଳେ ଦେଖୁଥିବେ, ଆପଣ ନିଜକୁ ମଧ୍ୟ ଖରାପ ଲାଗୁଥିବ ସେସବୁ ଜିନିଷ। ତ ଏସବୁ ଜିନିଷ ଗୋଟେ ଆପଣ ଗୋଟେ ଜିନିଷରେ ପଢ଼ିବେ, କିନ୍ତୁ ଗୋଟେ ସାମ୍ନାରେ ଦେଖିଲେ ଆପଣଙ୍କ ମନ ଭିତରେ ଗୋଟେ ମାନସିକତାରେ ପରିବର୍ତ୍ତନ ଆସେ। ଆମେ ଯେଉଁ କହୁଛେ, ଦେଖନ୍ତୁ, ଯିଏ ଦୁଷ୍କର୍ମ କରେ ସେ କେବେ ମାନେ ଅନେକ କ୍ଷେତ୍ରରେ ଗୋଟେ ଲୋକଟେ, ହଁ, କ'ଣ ବହୁତ ସେଗୁଡ଼ାକ ବହୁତ ଖରାପ ଲୋକ ଥାନ୍ତି, କିନ୍ତୁ ସେଇଟା ଗୋଟେ ମୁମେଣ୍ଟ କରିଦେଲା, କିନ୍ତୁ ତାପରେ ସେ ଡିପେଣ୍ଡ କରେ ଆଉ ରିପେଣ୍ଡ କରିବାକୁ କିଛି ନଥାଏ। ଆଉ ଯେଉଁ ନିଶା କହୁଛି, ନିଶା ଖାଇଦେଲା, ଆପଣ ଦେଖିବେ ଯେଉଁ ଚାନ୍ଦବାଲିରେ ଯେଉଁ ଗୋଟେ 10 ବର୍ଷର ଝିଅକୁ ସେ ଯେଉଁ ମଦୁଆ ଲୋକଟି ଦୁଷ୍କର୍ମ କରିକି ପୋଡ଼ିଦେଲା, ସେ କ'ଣ କଲା? ମଦ ପିଇ ଦେଇଛି, କରିଦେଲା, ତା ଜୀବନ ନଷ୍ଟ ହେଲା। କିନ୍ତୁ ସେଇ ଯେଉଁ ସେକେଣ୍ଡ, ସମ୍ ସେକେଣ୍ଡ ଅର୍ ସମ୍ ମିନିଟ୍ର କଥା।
ଆପଣ ମ୍ୟାଡ଼ାମ୍, ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂଟା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି ଆଜିକା ଦୁନିଆରେ?
ଆପଣ ସବୁଠୁ ବଢ଼ିଆ ପଏଣ୍ଟଟା କହିଲେ। ବର୍ତ୍ତମାନ ଝିଅମାନେ ପାଠ ପଢ଼ୁଛନ୍ତି। ମୋତେ ଲାଗୁଛି ପୁଅମାନଙ୍କ ଅପେକ୍ଷା ଝିଅମାନେ ବର୍ତ୍ତମାନ ବେଶୀ ମାନେ ସେମାନେ ସ୍କିଲ୍ଡ, ସେମାନେ ସେଲ୍ଫ ସଫିସିଏଣ୍ଟ ଆଉ ସେମାନେ ବେଶୀ ମ୍ୟାଚୁଅର୍ଡ ମଧ୍ୟ। କିନ୍ତୁ ମୁଁ ବାପା ମାଆମାନଙ୍କୁ କହିବି, ଆପଣମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ନାଚ ଗୀତ ଯାହା ଶିଖାଉଛନ୍ତି, ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଟ୍ରେନିଂ ଦେବା କଥା, ପ୍ରତ୍ୟେକଟି ଝିଅ ଶିଖିବା କଥା। କାହିଁକି ନା ବର୍ତ୍ତମାନ ସମାଜ ଯେଉଁପରି ଭାବରେ ଯାଉଛି, ଆମେ ବର୍ତ୍ତମାନ ଆପଣ ଯଦି NCRB report ଦେଖିବେ, ପ୍ରତିଦିନ ହାରାହାରି 86, 86ଟି ରେପ୍ କେସ୍ ହେଉଛି ଭାରତରେ। ପାଖାପାଖି ଆପଣଙ୍କର 26 ପର୍ଯ୍ୟନ୍ତ ଆସିନି, ଏ ବର୍ଷର NCRB report ଆସିଯିବ। ଇନ୍ ବିଟୱିନ୍ 24ରୁ 26 ଭିତରେ ପାଖାପାଖି 1,33,000 କେସ୍ ରେଜିଷ୍ଟର ହେଇଛି। କିନ୍ତୁ ଏଇଟା କିଛି ନୁହେଁ, ବହୁତ ନ୍ୟୁନ। 140 କୋଟି ରହୁଥିବା ଦେଶରେ ମାତ୍ର 1,33,000 ହେଇଛି। ତା ମାନେ ଏପର୍ଯ୍ୟନ୍ତ ମଧ୍ୟ ଆମର ସୋସିଆଲ ଷ୍ଟିଗ୍ମା ଅଛି। ଆମ ଯେଉଁଠି ଜାଗାରେ ଏଇପରି ଘଟଣା ଘଟୁଛି, ସେଇ ଜାଗାରେ ସେ ମାଆଟିଏ ହଉ କି ଖୁଡ଼ିଟିଏ ହଉ କି ମାଇଁଟିଏ କହୁଛି, ତୁ ବାହାରକୁ ଯାଇକି କହନା, କାରଣ ଇଜ୍ଜତର କଥା। ଯେତେ ଦେଖନ୍ତୁ, ଦୁଷ୍କର୍ମ ଏବଂ ଦୁଷ୍କର୍ମକାରୀ, ଯିଏ ଦୁଷ୍କର୍ମ କରୁଛି ସିଏ ତାର ଜେଲ୍ ଗଲା, ହେଲା ଚଲା, କିନ୍ତୁ ଯିଏ ଦୁଷ୍କର୍ମର ଶିକାର ହେଲା, ଭିକ୍ଟିମ୍, ସେ ଯେଉଁ କ୍ଷତଟି ତା ଜୀବନରେ ପାଇଲା, ସେଇଟା ତାର ମରିବା ପର୍ଯ୍ୟନ୍ତ ସେ କ୍ଷତିଟି ରହେ। ବହୁତ କେସେସ୍ ମୁଁ ଦେଖିଛି, ଆପଣ ତାଙ୍କୁ ସରକାର ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦିଅନ୍ତି, ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରନ୍ତି, ବହୁତ କିଛି, କିନ୍ତୁ ଯେଉଁ ମାନସିକ ସ୍ତରରେ ଯେଉଁ କ୍ଷତଟା ରହେ, ତାହା ମାନେ ଆପଣ ଗୋଟିଏ ନାରୀ, ମୁଁ ଗୋଟିଏ ନାରୀ, ସେଇଟା ଆମେ ବୁଝିପାରୁଥିବା। କାହିଁକିନା ଆମେ ଚାଲିଗଲା ଭିତରେ ଯଦି କିଏ ଜଣାତରେ ଆମ ଦେହରେ କିମ୍ବା ଅଜାଣତରେ କିଏ ବାଡ଼େଇ ହେଇଯାଏ, ଆମେ ହଠାତ୍ କି ପଛକୁ ଅନେଇକି ରିଆକ୍ଟ କରିଦେଉ। ଆପଣ ଭାବନ୍ତୁ ସେଇ କେଉଁ ମାନସିକତା ନେଇକି ସେମାନେ ବଞ୍ଚୁଥିବେ। ତେଣୁ ଏସବୁ କାରଣକୁ ଦେଖନ୍ତୁ, ଆମେ କହିପାରିବାନି ଯେ ଅପରାଧ ବନ୍ଦ ହେବ। ଅପରାଧ କରୁଥିବା ଲୋକମାନେ ଆମ ଭିତରେ ରହିବେ, କିନ୍ତୁ ଆମେ କେମିତି ସତର୍କ ହେବା, ସେଇଟା ସବୁଠୁ ବହୁତ ବଡ଼ କୋଶ୍ଚିନ୍। ଯେ ଝିଅମାନେ ଯେଉଁ ପର୍ଯ୍ୟନ୍ତ ସେଲ୍ଫ ସଫିସିଏଣ୍ଟ ହେବେନି, ମାନେ ନିଜେ ସେମାନେ ନିଜକୁ ଆତ୍ମରକ୍ଷା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସମୟରେ ଆପଣ ନୋ ନ କହିବା ଶିଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ଦୁଷ୍କର୍ମ ଜଣେ ଫିଜିକାଲି ହୁଏନି, ମାନସିକ ରୂପରେ ଦୁଷ୍କର୍ମ। ଯେତେବେଳେ ଆପଣଙ୍କୁ ଜଣେ ଚିଟ୍ କରେ, ଆପଣଙ୍କୁ ଜଣେ ଅନେକ କ୍ଷେତ୍ରରେ ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ କର୍ପୋରେଟ୍ ହାଉସ୍ ହଉ, ବହୁତ ଜାଗାରେ ଦେଖୁଥିବେ ଯେ ଆପଣଙ୍କୁ କଥା ଦେଉଛନ୍ତି, ଆପଣଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ଚିଟ୍ କରୁଛନ୍ତି। ଦେଖନ୍ତୁ, ଆମର ଗୋଟେ କଥା ଥିଲା, ପୁରୁଷମାନେ ହେଲେ କଂସା ମାଠିଆ, ତାଙ୍କୁ ଧୋଇ ଧାଇ ଦେଲେ ସଫା, ଆଉ ଝିଅଟିଏ ହେଲା ମାଟି ମାଠିଆ, ମାଟି ହାଣ୍ଡିଆ, ସେ ଥରେ ଗଲା ଫାଟି। ତ ସେଇ ଜିନିଷ ଯେତେବେଳେ ଆପଣ ବହୁତ ମୁଁ ଦେଖୁଛି ଝିଅମାନେ ଚିଟିଂର ଶିକାର ହେଉଛନ୍ତି। ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି, କଥା କହିକି ସେମାନଙ୍କ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ସେମାନେ ତାଙ୍କୁ ଧୋକା ଦେଉଛନ୍ତି। ଆଉ ବର୍ତ୍ତମାନ ଆମର ଲିଭ୍ ଇନ୍ ରିଲେସନସିପ୍ଟାକୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଲିଗାଲାଇଜ୍ କରିଛନ୍ତି। ସେଇ ଫଳରେ ମଧ୍ୟ ଅନେକ ମହିଳା ଝିଅମାନେ ଶିକାର ହେଉଛନ୍ତି। ତେଣୁ ପ୍ରଥମେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ନିଜେ ନିଜକୁ କେମିତି ସୁରକ୍ଷିତ ରଖିବେ, ନିଜେ ନିଜକୁ କେମିତି ଭାବରେ ଆମେ ତାକୁ ମାନେ ଆମେ ଜାଣିବା ଯେ ଏଇଟା ଭୁଲ କି ଠିକ୍, ଏଇଟା କେତେ ଦୂର ଆମ ପ୍ରତି ମାନେ ଅନ୍ୟାୟ ହେଉଛି। ଆଉ ଯେଉଁ ଜାଗାରେ ଆପଣ ଅନ୍ୟାୟର ଶିକାର ହେଉଛନ୍ତି, ନୋ କହିବା ଶିଖନ୍ତୁ। ଆପଣ ନିଜେ ଯଦି ଆପଣଙ୍କ ପାଇଁ ନ ଲଢ଼ିବେ, ଆପଣଙ୍କ ପାଇଁ କେହି ଲଢ଼ିବେନି।
ମ୍ୟାଡ଼ାମ୍, ମୋତେ କହିବେ କି ଆମର ଆଇନ ବ୍ୟବସ୍ଥାଟା ଟିକେ କୋହଳ ପଡ଼ିଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ନୂତନ ଭାରତୀୟ ନ୍ୟାୟ ସଂହିତା ଆସିଛି 2023ରେ ଯେଉଁଟା ଆସିଲା, ସେଥିରେ ଅନେକ ଆମର ଯେଉଁ ନିୟମ ଥିଲା ତାକୁ ପରିବର୍ତ୍ତନ କରାଯାଇଛି ଏବଂ ମହିଳାମାନଙ୍କ ସପକ୍ଷରେ ଅନେକ ଯେଉଁ ନିୟମକୁ ବି ସୁଦୃଢ଼ କରାଯାଇଛି। ଆଗରୁ ଯେଉଁ ଆମର ଦୁଷ୍କର୍ମ କ୍ଷେତ୍ରରେ ଯେମିତି ଯାହା ହେଉଥିଲା, ବର୍ତ୍ତମାନ ଫାଷ୍ଟ ଟ୍ରାକ୍ କୋର୍ଟ ଅନୁସାରେ 3 ମାସ ଭିତରେ ଆମର ସେଗୁଡ଼ାକ କେସେସ୍ ଗୁଡ଼ାକ ଆମର ରିଜଲ୍ଭ କରାଯାଉଛି।
କରାଯାଉଛି, ହେଉଛି କି କାର୍ଯ୍ୟକାରୀ?
ମୁଁ ଆପଣଙ୍କୁ କହିଲି ନା, କନଭିକ୍ସନ ରେଟ୍ 27 28%। ତାମାନେ କୋଉଠି ଗଳା ବାଟ ଅଛି, ବୁଝିପାରୁଛନ୍ତି? ଗଳା ବାଟ ନାହିଁ। କ'ଣ ହେଉଛି ନା, ଯେତେବେଳେ ଦେଖନ୍ତୁ, ଗୋଟେ ହେଲା ଫର୍ଷ୍ଟ ଫାଇଣ୍ଡିଂ ରିପୋର୍ଟ ଯେଉଁ ଏଫଆଇଆର୍ ହୁଏ, ଯଦି ଆପଣ ଏଫଆଇଆର୍ଟା ଠିକ୍ରେ ନ ହେବ, ତାହେଲେ ଆପଣ ଯେଉଁ ଯିଏ ଧର କଲପ୍ରିଟ୍ ଥିବ, ତା ଏଗେନଷ୍ଟରେ ଆପଣ ଠିକ୍ରେ ପରେ ଯେତେବେଳେ ଆମର କୋର୍ଟକୁ ଯିବେ, ସେଇଟା କରିପାରିବେନି। ତ ଫର୍ଷ୍ଟ ଦାୟିତ୍ୱ ହେଲା ପୋଲିସର। ଯେତେବେଳେ ଏଫଆଇଆର୍ଟି ରେଜିଷ୍ଟର ହେଉଛି, ସାଙ୍ଗେ ସାଙ୍ଗେ ମାନେ କେତେ ସେଇଠି ତଥ୍ୟ ଅଛି, ସେ ତଥ୍ୟକୁ ଯଦି ସେମାନେ ଠିକ୍ ରୂପ ଭାବରେ ତାକୁ ଯଦି କଲେକ୍ଟ କରିକିନା ଏଫଆଇଆର୍ଟି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେଇଗଲା, ପରବର୍ତ୍ତୀ ଯେତେବେଳେ କୋର୍ଟରେ କେସ୍ ହୁଏ, ସେତେବେଳେ ସେଗୁଡ଼ାକ ସୁବିଧା ହୁଏ ତାକୁ ପ୍ରୁଫ୍ କରିବା ପାଇଁ ଯେ ଏଇଆ ଏଇଆ ଘଟଣା ଘଟିଥିଲା ଝିଅଟି ସାଙ୍ଗରେ। କିନ୍ତୁ ଅନେକ କ୍ଷେତ୍ରରେ କ'ଣ ହୁଏ ନା, ମୁଁ ଦେଖିଛି, ମାନେ ମୋର ନିଜର ଅନୁଭୂତିରେ ମୁଁ କହୁଛି, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ କେସ୍ରେ ଏସବୁ ଜିନିଷ ଆସିଥିଲା। ଆମେ ସେଇ ସମୟରେ ବହୁତ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଆମେ ବସିଥିଲୁ। କିନ୍ତୁ କିଛି ଦିନ ପରେ ଶୁଣାଗଲା ଯେ ସେ କେସ୍ଟା, ହଁ, ମୁଁ ପଚାରିଲି, ପଚାରିବା ଜାଣିବାକୁ ପାଇଲି ଯେ ତାଙ୍କ ଭିତରେ ଗୋଟେ ନେଗୋସିଏସନ୍ ହେଇଗଲା। ଅନେକ କ୍ଷେତ୍ରରେ କ'ଣ ହୁଏ ନା, ଯେଉଁମାନେ ଟିକେ ରିନାଉଣ୍ଡ ଲୋକ ଥାଆନ୍ତି କି ପଇସା ଥାଏ, ସେମାନେ କ'ଣ ନା ଝିଅର ବାପାଙ୍କୁ କିଛି ପଇସା ଦେଇଦିଅନ୍ତି କିମ୍ବା ଲୋକ ଲଜ୍ଜା ଭୟରେ, ଏମିତି ଅନେକ କାରଣ ଆମର ଅଛି ଯେଉଁ ଜାଗାରେ ଏଇ ଜିନିଷ ଗୁଡ଼ାକ ଚପା ହେଇଯାଏ। ସେଇଥିପାଇଁ ଯେଉଁଠି ଆପଣ ଦେଖନ୍ତୁ, ଇଏ ମାନେ ୟୁକେରେ କନଭିକ୍ସନ୍ ରେଟ୍ 60ରୁ 62%, କାନାଡ଼ାରେ 46% ବେଳକୁ ଆମର 27%, ଆଉ ଆମେ ହେଲୁ world the largest populated country.
ତାହେଲେ ମୋତେ କୁହନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଆଜିକାଲି ଇଣ୍ଟରନେଟ୍ ଆଉ ଏରେ ଯେଉଁ ଆମର ଅପପ୍ରଚାର ହେଉଛି, ତା ଦେହରୁ କେମିତି ଆମେ ବଞ୍ଚିପାରିବା? ଯେଉଁ ୟଙ୍ଗ ଝିଅ ପିଲା ସେଠୁ କେମିତି? ବହୁତ ସାରା ଇଣ୍ଟରନେଟ୍ରେ ଆଜିକାଲି ଆମ କାମ ହେଉଛି, ତାଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ୍ ହେଉଛି, ତାଙ୍କୁ କିଏ ବ୍ଲାକମେଲ୍ କଲାଣି ସେ ଇଣ୍ଟରନେଟ୍ ଜରିଆରେ, ତ ତା ଦେହରୁ ସେମାନେ ଯୁବପିଢ଼ି କେମିତି ବଞ୍ଚିବେ, ଆପଣ ସେଟା ଟିକେ କୁହନ୍ତୁ।
ଦେଖନ୍ତୁ, ସେମାନେ ଆଜିକାଲି ପିଲାମାନେ ବହୁତ ମାନେ କ'ଣ କହନ୍ତି, ମୁଁ କହିବି skilled, they knows everything. ସେମାନେ ଜାଣି ଜାଣି ହିଁ ଏଇ ଅସୁବିଧାରେ ପଡ଼ନ୍ତି। ଆପଣ ଦେଖିବେ, ହଁ, ଗୋଟେ ଆଜିକାଲି ଟାର୍ଗେଟ୍ କହୁଛନ୍ତି, ଯେଉଁ କହୁଛନ୍ତି ଯେଉଁମାନେ ରିଟାୟାର୍ଡ଼, ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାଙ୍କର ଯେଉଁ ସାଇବର କ୍ରାଇମ୍ ହେଉଛି, ପଇସା ନେଇଯାଉଛନ୍ତି, ଯେଉଁ ହନି ଟ୍ରାପିଂ ଯେଉଁ କୁହାଯାଏ, କରାଯାଉଛି। କିନ୍ତୁ ଯେତେବେଳେ ଝିଅମାନେ ଏଇ ଟାଇପ୍ର ଶିକାର ହେଉଛନ୍ତି, ସେମାନେ ମାନେ ଜାଣତରେ ହେଉଛନ୍ତି। ଯଦି ତୁମର ଆଜିକାଲି ଦେଖନ୍ତୁ, ଯେଉଁ ଗୋଟେ ବନ୍ଧୁତାଟା ଏତେ ଫେକ୍ ହେଇଗଲାଣି ଆଜିକାଲି, ପ୍ରକୃତ ବନ୍ଧୁତା ସାମ୍ନାସାମ୍ନି ହେଉନି, ବେଶୀ ହେଲା ଇନଷ୍ଟାଗ୍ରାମ, ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ଏଇଥିରେ ବନ୍ଧୁତା ହେଲା। ଆଉ ଏତେ ସେମାନେ ପରସ୍ପର ତା ପ୍ରତି ବିଶ୍ୱସନୀୟତା ଦେଖେଇ ଦେଉଛନ୍ତି, ମାନେ ସିଏ ତାକୁ ଫଟୋ ମାଗିଲା, ସେ ତାକୁ ନ୍ୟୁଡ୍ ଫଟୋ ଦେଇଦେଲା। ତ ସେ ତାକୁ କ'ଣ ମାନେ ତାପରେ ସେମାନେ ଭାବୁନାହାନ୍ତି ଯେ ଆର ପରିସ୍ଥିତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ମାନେ ପ୍ରତିଦିନ ଆମେ ଏଇ ଟାଇପ୍ର ଘଟଣା ଘଟୁଛି, ପ୍ରତିଦିନ ଆପଣମାନଙ୍କ ଦ୍ୱାରା ସଚେତନ କରାଯାଉଛି, ପ୍ରତିଦିନ ଆମେ ଜାଣୁଛେ ଏ ଜିନିଷ ହେଉଛି, ତଥାପି ସେମାନେ ସେଇ ଖାଇରେ ପଡ଼ୁଛନ୍ତି।
ଆହୁରି ସଚେତନତାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି ଯେ ଆପଣ ତାଙ୍କୁ କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ଙ୍କର ଏଠି ଗୋଟେ ମୁଖ୍ୟ ଭୂମିକା ଗୁରୁତ୍ୱ ରହୁଛି। ଆପଣ କ'ଣ କହିବେ, ମାନେ ପ୍ୟାରେଣ୍ଟସ୍ କେମିତି ପିଲାଙ୍କୁ ଆଜିକା ସମାଜରେ, ଯେଉଁଠିକି ଚାରିଆଡ଼େ ଆମେ ଏଆଇ ଯୁଗରେ ପହଞ୍ଚିଲେଣି, ସବୁକିଛି ଆମର ଓପନ୍ ହେଇସାରିଲାଣି, ତ ସେଠି ପ୍ୟାରେଣ୍ଟସ୍ଙ୍କର କ'ଣ ଭୂମିକା ରହୁଛି ପିଲାକୁ ଗାଇଡ଼ କରିବାରେ?
ସବୁଠୁ ବଡ଼ ଭୂମିକା ଯଦି ବର୍ତ୍ତମାନ ଆପଣ କହିବେ, ତାହେଲେ ଅଭିଭାବକ, ପ୍ୟାରେଣ୍ଟସ୍ କହିବେ। କାରଣ ଆମେ ଯେଉଁ କହନ୍ତୁ ନା, ପ୍ରଥମ ଶିକ୍ଷକ ହେଲେ ପ୍ୟାରେଣ୍ଟସ୍। ଗୋଟେ ପିଲାଟେ ଘରେ ଅଧିକ ସମୟ ବିତେଇଥାଏ, ତାପରେ ସେ ତାର ଇନଷ୍ଟିଚ୍ୟୁସନରେ ଯୁଆଡ଼େ ଯାଇଥାଏ। ମାନେ ମୁଁ କହୁନି ଯେଉଁ ପର୍ଯ୍ୟନ୍ତ ପିଲାଟି ଚାକିରି ବାକିରି ନ କରିଛି, ସେ ତାର ପିଲା ଥାଏ। ଆଉ ବିଶେଷ କରି ଆମ ଭାରତୀୟ ସଂସ୍କୃତିରେ ଆମେ ପିଲାମାନଙ୍କୁ ବଡ଼ ହେଲା ପର୍ଯ୍ୟନ୍ତ ପିଲା ଭାବୁ। ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନେ ଟିକେ ବଡ଼ ହେଇଗଲା ମାନେ ସେ ତାଙ୍କୁ ଇଣ୍ଡିଭିଜୁଆଲି ଟ୍ରିଟ୍ କରନ୍ତି। ତ ବର୍ତ୍ତମାନ ପିଲା କ'ଣ କରୁଛି, ତାର ଆକ୍ଟିଭିଟିସ୍ କ'ଣ, ମଦର ଜାଣିଥାଏ।
ଆଉ ବର୍ତ୍ତମାନ ଫାଦର ମା ବାପା ମାନେ 2 ଜଣ ଯାକ ସମସ୍ତେ ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି। ତ ପିଲାମାନଙ୍କ ପାଇଁ ତାଙ୍କ ପାଖରେ ସମୟ ନାହିଁ। ସେମାନେ ପିଲାମାନଙ୍କୁ ଆମର ଗ୍ୟାଜେଟ୍ ଗୁଡ଼ାକ ଦେଇ ଦେଉଛନ୍ତି, ମୋବାଇଲ ହଉ, ଲ୍ୟାପଟପ୍ ହଉ ଦେଇଦେଲେ। ଆଉ ମାନେ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ଆସିଲାଣି, ଗୋଟେ ଆଇସୋଲେଟେଡ୍, ମାନେ କ'ଣ କହିଲେ, ସମସ୍ତେ ନିଜ ନିଜର, ମାନେ ଏଇ ଆପଣ ଦେଖିବେ ଆମେ ଏମିତି ବସିଛେ, ପାଞ୍ଚ ଜଣ ବସିଛେ, ଆଉ ଆପଣ ମୋର ଇଣ୍ଟରଭ୍ୟୁ ନେଲା ପରେ ମୋ ହାତରେ ଖଣ୍ଡେ ମୋବାଇଲ ଥିବ, ସିଏ ହେଲା ମୋର ସବୁଠୁ ପ୍ରିୟ ବନ୍ଧୁ, ଜୀବନର ସାଥୀ। ଆପଣଙ୍କ ହାତରେ ମଧ୍ୟ ଗୋଟେ ମୋବାଇଲ ଥିବ। କେହି କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ପସନ୍ଦ କରୁନାହାନ୍ତି। ତ ସମସ୍ତେ ନିଜ ସିକ୍ରେସି ନିଜ ପାଖରେ ରଖୁଛନ୍ତି। ଆଉ ଯେତେବେଳେ କ'ଣ ହେଉଛି ନା, ଯେତେବେଳେ କିଛି ଗୋଟେ ଏମିତି ଅଘଟଣ ଘଟୁଛି, ସେତେବେଳେ ଭାଙ୍ଗି ପଡ଼ିକି ମାନେ ବହୁତ ଦେଖିବେ ସୁଇସାଇଡ଼ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମ ଯଦି ଦେଖିବେ ଇଣ୍ଡିଆରେ ଏଇସବୁ ଘଟଣା ବହୁତ ସୁଇସାଇଡ଼ କେସ୍ ଆସୁଛି, କାହିଁକିନା ସେମାନେ ସେତିକି ଓପନ୍ ଅପ୍ ହେଇପାରୁନାହାନ୍ତି। ସେଥିପାଇଁ ମୋର ଅଭିଭାବକମାନଙ୍କୁ ଗୋଟେ ରହିବ ଯେ ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ହୁଅନ୍ତୁ, ଆଟଲିଷ୍ଟ ମାନେ ସମୟ ଦିଅନ୍ତୁ, ସମୟ ବିତାନ୍ତୁ। ଏମିତି ଗୋଟେ ସମୟ କରନ୍ତୁ ଯେତେବେଳେ ପିଲାମାନେ ଆପଣଙ୍କୁ ଖୋଲିକି କହିପାରିବେ। ମାନେ ଆଜିକାଲି ଦେଖିବେ ଆଗ ଅପେକ୍ଷା, ଆଗରୁ ବାପା ମା ମାନେ ପାଠଶାଠ ପଢ଼ିନଥିଲେ, ତାଙ୍କ ପିଲାମାନେ ଡକ୍ଟର, ଇଞ୍ଜିନିୟର, ବିରାଟ ବଡ଼ ଲୋକ ହେଉଥିଲେ। ସେମାନେ ଏତେ ଟେକ୍ନୋଲୋଜି ଜାଣିନଥିଲେ, କିନ୍ତୁ ସେମାନେ ପିଲାଙ୍କର ଟିକି ନିକି ଖବର ବୁଝୁଥିଲେ। ଆପଣ ଆଗକାଳ ପିଲା ଦେଖନ୍ତୁ, ଆଜି ମଧ୍ୟ ତୁ ଖାଇଛୁ କି, ତୁ କ'ଣ କରୁଛୁ, ତୁ ବସିବୁ, ସେୟା କହିବେ। କିନ୍ତୁ ଆଜିର ବାପା ମା ମାନେ କେବଳ ମାନେ debit card, credit card ଧରେଇ ଦେଲେ, ତାଙ୍କ ଦରକାର ନାହିଁ ପିଲା କ'ଣ କରୁଛି ବୁଝିବା ପାଇଁ। ମାନେ ସେମାନେ ବୁଝନ୍ତି ସେଲ୍ଫ ସଫିସିଏଣ୍ଟ। ଆଉ ସେଲ୍ଫ ସଫିସିଏଣ୍ଟ ପିଲାଟା କେତେବେଳେ ଯେ ତା ନିଜ କେଉଁ ବାଟରେ ସେ ଚାଲି ଯାଉଛି। ଆଉ ଦେଖନ୍ତୁ, ସେମାନେ ଛୋଟ ପିଲା, ସେମାନେ ଏତେ ମ୍ୟାଚୁଅର୍ଡ ନୁହନ୍ତି, ସେମାନେ ବୁଝିପାରନ୍ତିନି। ବେଳେବେଳେ ଆମେ ପିଲାଙ୍କୁ ଦୋଷ ଦେଲେ ବି ଅସୁବିଧା। ଏମିତି ଗୋଟେ ବେଳେବେଳେ ମାନେ ଖରାପ ସଙ୍ଗତରେ ପଡ଼ିଯାଆନ୍ତି। ଏଇ ଯେଉଁ ଡ୍ରଗ୍ସ, ଆରେ ତୁ ଟିକେ ଚାଖୁନୁ। ଆପଣ ଦେଖିବେ କଲେଜ ହଷ୍ଟେଲ ମାନଙ୍କରେ, ତୁ ଗୋଟେ ତାହେଲେ ତୁ କିଛି ଜାଣିନୁ, ତୁ ଜୀବନରେ କିଛି କରିପାରିବୁନି। ମାନେ ଏଇ ଯୋଉ ଗୋଟେ କ'ଣ କହିଲେ, ମାନେ ତାଙ୍କୁ ଗୋଟେ
ବହୁତ ସାରା ପ୍ୟାରେଣ୍ଟସ୍ ଭାବନ୍ତି ଯେ ଯଦି ମୋ ପିଲା ଟିକେ ଷ୍ଟାଇଲ୍ ମାରିକି ନ ଯିବ କି ଗୋଟେ ବାଇକ୍ଟେ ନ ଗଲା କି ଭଲ ମୋବାଇଲଟେ ନ ନେଲା, ହୁଏତ ମୋ ପିଲା ଟିକେ ପଛୁଆ ରହିଗଲା କି, ଟିକେ ସାଙ୍ଗମାନଙ୍କ ସହିତ ମିଶି ପାରିବନି କି, ବ୍ୟାକୱାର୍ଡ଼ ହେଇଗଲା କି। ସେଇ କନସେପ୍ଟ ବି ହୁଏତ ମାଆମାନଙ୍କ ମନରେ ଟିକେ ଥାଏ ଯେ ମୁଁ ଟିକେ ଆଧୁନିକତା ପିନ୍ଧେଇ ଦେବି କି ଦେଇଦେବି ମୋବାଇଲଟେ। ଧର ମୁଁ ହେଲେ ଚାହିଁବି ମୋ ପିଲାର ମୋବାଇଲ ଆବଶ୍ୟକତା ନାହିଁ, କିନ୍ତୁ ସାଙ୍ଗମାନେ ମୋବାଇଲ ଧରିଛନ୍ତି, ଦେ ମୋ ପିଲା ବି ମୋବାଇଲଟା ଧରିଦେଉ ଆଉ ସେ ବି ଟିକେ ମଡ଼ର୍ଣ୍ଣ ଫିଲ୍ କରୁ, ଏଇ କନସେପ୍ଟ ବି ଟିକେ।
ବର୍ତ୍ତମାନ ଆପଣଙ୍କ ଦେଖିବେ ରିଲ୍ର ଜମାନା, ମା ମାନେ ଚାହୁଁଛନ୍ତି ଏଡ଼ିକି ଏଡ଼ିକି ଛୁଆ, ଏଡ଼ିକି ଏଡ଼ିକି ଛୁଆ, ସେମାନେ ଯେଉଁ ରିଲ୍ କରୁଛନ୍ତି, ମାନେ ବର୍ତ୍ତମାନ ଯେଉଁ ଛୁଆ ତାଙ୍କ ଜୀବନଟାକୁ ଖେଳି କୁଦିକି ଆଗକୁ ବଢ଼ିବା କଥା, ସେମାନେ ରିଲ୍ରେ ବ୍ୟସ୍ତ। ବର୍ତ୍ତମାନ ହେଲା ରିଲ୍ର ଜମାନା, ରିଅଲ୍ ଜମାନା କୁଆଡ଼େ ଚାଲିଗଲାଣି। ଆଉ ମା ମାନେ, ମୁଁ କହିବା କଥା ସତ କଥା, ତାହେଲେ ଭଗବାନ କାହିଁକି ମାଟିକୁ କାହିଁକି 9 ମାସ ଗର୍ଭଧାରଣ କରିବା ପାଇଁ ଦେଇଥିଲେ, ବାପାଟିକୁ ଦେଇଥାନ୍ତେ। ମାର ଏଠି ଭୂମିକା ଟିକେ ଅଧିକା ଥାଏ। ଗୋଟେ ଝିଅ ହଉ କି ପୁଅ ହଉ, ତାର ଆକ୍ଟିଭିଟିସ୍ ଜଣା ପଡ଼ିଯିବ ଯେତେବେଳେ ସେ ଘରକୁ ପଶୁଛି, ଘରକୁ ଆସୁଛି, ତାର ସ୍ଲିପିଂ ଟାଇମ୍, ତାର ଖାଇବା, ତାର ପିଇବା। ଆଉ ସବୁଠୁ ବଡ଼ କଥା ଆଡଲସେନ୍ସ, ଯେଉଁଟା ଆଡଲସେନ୍ସ ଆମେ କହୁ, ସେଇ ସମୟରେ ପିଲାମାନେ ତାଙ୍କର ହରମୋନାଲ ଇନବାଲାନ୍ସ ପାଇଁ ସେମାନେ ଟିକେ ଚିଡ଼ଚିଡ଼ା ହୁଅନ୍ତି। ଆପଣ ଯେତେବେଳେ ତାକୁ ଯଦି ଯେଉଁ କଥାଟା କହିବେ, ତାଙ୍କୁ ସେଇଟା ଖରାପ ଲାଗିବ। ତ ସେଇ ସମୟରେ ଆପଣ ଟେକ୍ନିକାଲି ଟାକ୍ଟଫୁଲି କାମ କରିବାର ଅଛି। ମାନେ ମୁଁ ସେଇ ସମୟ ଦେଇକି ଯାଇଛି। ମୁଁ ଦେଖେ ଯେତେବେଳେ ମୁଁ ଯାହା କହେ, ଧର ମୋ ପିଲା କି ଯେତେବେଳେ ଚିଡ଼ିଯାଏ, ମୁଁ ସେତେବେଳେ ତାକୁ କହେ, "Okay, you are right." କିନ୍ତୁ ମୁଁ ଦେଖେ ହୁଏତ ଆମ ସଂସ୍କାର, ଆମ ପରମ୍ପରା କି ଯାହା ଆମେ ତାକୁ ଷ୍ଟଡି କଲା ପରେ ହୁଏତ ପିଲା ନିଜେ ଜଜିଂ କରି ନିଏ, କୁହେ, "ନାଇଁ, you are right." ସେଇ ଯେଉଁ କମ୍ୟୁନିକେସନଟା ଆଜିକାଲି ବାପା ମାଆଙ୍କ ପାଖରେ ରହୁନି। ଆଉ ସମୟ, ଆଉ କାହା ପାଖରେ ସମୟ ନାହିଁ। ସମସ୍ତେ ଆମେ ଦୌଡ଼ୁଛେ ଗୋଟେ ଫେକ୍ ୱାର୍ଲଡକୁ ଆଚିଭ୍ କରିବା ପାଇଁ। ସେ ଫେକ୍ ୱାର୍ଲଡ ଭିତରେ କେତେବେଳେ ମାନବିକତା ହଜିଯାଉଛି, କେତେବେଳେ ନିଜର ସ୍ୱାର୍ଥପରତା ପାଇଁ ମଧ୍ୟ ଅନେକ ଅନେକ ସମୟରେ ଆମେ ଆଗରୁ ଦେଖିବେ ପ୍ୟାରେଣ୍ଟସ୍ ମାନେ ଆମ ଜେଜେବାପା ଜେଜେମା ହଉ, ଆଈ ଅଜା ଏମାନେ ରହୁଥିଲେ, ପିଲାମାନେ ଆସି ତାଙ୍କ ସାଙ୍ଗେ ସମୟ ହେଉଥିଲେ। ଆମେ ବୋଧେ ଏତେ ସ୍ୱାର୍ଥ କେନ୍ଦ୍ରିକ ହେଇଗଲେଣି, ଆମେ ଦୁଇ ଆମର ଦୁଇ ବି କନସେପ୍ଟ କଲାଣି, ଆମେ ଏକ ହେଇଗଲାଣି, ଆମେ ଏକ, ଆମର ମୋବାଇଲ ଏକ, ଆମେ ଦୁଇ। ସେମାନେ ମୋବାଇଲକୁ ନେଇକି ଆମେ ଦୁଇ। ଆମେ ତ ସେୟା କରୁଛେ, ପିଲାମାନଙ୍କୁ କ'ଣ ଦେବା? ତ ଆମେ ଯାହା କରିବା ପିଲା ସେୟା ଶିଖିବେ। ଯଦି ମୁଁ ସେଇ ଟାଇପ୍ର କରିବ, ପିଲା ମଧ୍ୟ ସେଇ ଟାଇପ୍ର କରିବ। ମୁଁ ତାକୁ କହିପାରିବିନି ଯେ ତୁ ଏଇଟା କାହିଁ, ତୁ ଏମିତି କାହିଁ କରୁଛୁ, ଭୁଲ କରୁଛୁ। ତ ମୁଁ ଅନେକ ଜାଗାରେ ଦେଖେ, ମୁଁ ମାନେ କ'ଣ କହିବି ଆପଣଙ୍କୁ, ମୁଁ ବେଳେ ବେଳେ ମୋତେ ବ୍ୟସ୍ତ ଲାଗେ ଯେ ଏଇ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଜାଣିଶୁଣି ନଷ୍ଟ କରିଦେଉଛନ୍ତି। ମାନେ ଚିଡ଼ଚିଡ଼ିକିନା ମୋବାଇଲ ଧରିଦେ।
ପେସେନ୍ସର ଅଭାବ, ଆଜିକାଲି ପେସେନ୍ସର ଅଭାବ।
ମାନେ ତାଙ୍କୁ ମାନେ ସେ ମା ମାନଙ୍କୁ ମାନେ କଷ୍ଟ ଲାଗୁଛି। ଆମ ପାଖରେ ମୋବାଇଲ ନଥିଲା, ଆମେ ତ ପୁଣି ତୁ ମୋବାଇଲ ଧର। ମାନେ ସେ ଜାଣି ଜାଣିକି ମୁଁ ଦେଖୁଛି ଯେ ସେମାନେ ଯେମିତି ଗୋଟେ ବମ୍ଟାକୁ ତାଙ୍କ ହାତରେ ଧରେଇ ଦଉଛନ୍ତି। ଆଉ ମାନେ ବର୍ତ୍ତମାନ ଗୋଟେ ଷ୍ଟଡି କହୁଛି ଯେ ଇଣ୍ଡିଆର ଯଦି ଏଇଥିରେ ଗୋଟେ ରୋକ ନ ଲାଗିବ, ଯେମିତି ଆପଣଙ୍କ ଅଷ୍ଟ୍ରେଲିଆ ହଉ, ଚାଇନା ହଉ, ସେମାନେ they are also developing country, ସେମାନେ ଜାଣିସାରିଲେଣି ଆମେ ଯଦି ସୋସିଆଲ ମିଡ଼ିଆ ଉପରେ ରୋକ ନ ଲଗାଉଛୁ ବିଲୋ 18 ଇୟର୍ସ ପିଲାଙ୍କ ପାଇଁ, ତାହେଲେ ଆମ ଦେଶ ଆଗକୁ ବଢ଼ିପାରିବନି। ଆଉ ଆମ ଦେଶରେ ସେଇଟା ହେଇପାରୁନି, କାରଣ ଆମର ତ ଆମର ମାନେ ଯେଉଁମାନେ ଆମ ପାଇଁ ନ୍ୟାୟ କରିବା ପାଇଁ ବସିଛନ୍ତି, ସେମାନେ ତ ଆମର ତ ଜାଣିଥିବେ, ଆମର ବହୁତ କିଛି ମିଛ ଥାଏ, ବହୁତ ସତଟା ଲୁଚିକି ଥାଏ। ତ ବର୍ତ୍ତମାନ ଡେଫ୍ ଆଣ୍ଡ ଡମ୍ ଆଡ଼କୁ ଆମେ ବଢ଼ି ଚାଲିବୁ। ମାନେ ଦେଖିବେ ପିଲାମାନେ ଆଉ କିଛି ବର୍ଷ ପରେ ଯେଉଁପରି ଭାବରେ ସେମାନେ ମୋବାଇଲ ୟୁଜ୍ କରୁଛନ୍ତି, ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ଇଫେକ୍ଟ ପକାଇବ, ସେମାନେ ଅଧିକରୁ ଅଧିକ ପିଲା ଡେଫ୍ ଆଣ୍ଡ ଡମ୍ ହେବେ।
ଏବେ ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କର ଲାଷ୍ଟ ସମାଜ ପାଇଁ ଆପଣଙ୍କ ଏଥିପାଇଁ ବାର୍ତ୍ତା କ'ଣ ରହିବ? ଆପଣ କ'ଣଟା ମେସେଜ୍ ଦେବାକୁ ଚାହିଁବେ ୟୁଥ୍ମାନଙ୍କୁ, ଆମର ପ୍ୟାରେଣ୍ଟସ୍ମାନଙ୍କୁ ହୁଅନ୍ତୁ, ସୋସାଇଟିକୁ ହୁଅନ୍ତୁ, କ'ଣଟା ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ସହରର କୋଳାହଳଠୁ ଆରମ୍ଭ କରି ଗାଁର ଗୋଟିଏ ଯେଉଁ ଆମେ କହୁଥିଲୁ ସୁସ୍ଥ ଏବଂ ଶାନ୍ତ ପରିବେଶକୁ ବର୍ତ୍ତମାନ ଗୋଟେ ଅପରାଧ ଗୋଟେ ଗ୍ରାସ କଲାଣି। ଅପରାଧ ମାନେ ଆପଣ ଯେଉଁ ଆଜି ମୋତେ ଯେଉଁ ମେନ୍ ଆପଣଙ୍କ ପ୍ରଶ୍ନ ପଚାରୁଥିଲେ ମହିଳାମାନଙ୍କ ପ୍ରତି ଅପରାଧ, ଗୋଟେ ମହିଳା ନା ଘରେ ସୁରକ୍ଷିତ ନା ବାହାରେ ସୁରକ୍ଷିତ। ବାହାରକୁ ଗଲେ ରାକ୍ଷସମାନଙ୍କର, ଶୈତାନମାନଙ୍କର ଯେମିତି ମାନେ ଖପ୍ଚାରେ ସେମାନେ ପଡ଼ିବାର ଭୟ ରହୁଛି, ଘରେ ମଧ୍ୟ ଅସୁରକ୍ଷିତ। ଏଥିପାଇଁ ଗୋଟିଏ ମାନେ ସାମୂହିକ ଗୋଟେ ଜନ ଆନ୍ଦୋଳନ, ଗୋଟେ ସାମାଜିକ ଆନ୍ଦୋଳନ ଦରକାର ଏବଂ ପ୍ରଶାସନିକ ଯେଉଁ କ୍ଷେତ୍ରରେ ଆହୁରି କିଛି ରିଭଲ୍ୟୁସନ୍ ଆଣିବା ଦରକାର ଯେ କେମିତି ଭାବରେ ଆମେ ଏଇ ଜିନିଷଟାକୁ ଆମେ ବନ୍ଦ କରିବୁ। ଆଉ ଆମ ଯେଉଁ ମାନେ ପଲିଟିସିଆନ୍ ମାନେ ଅଛନ୍ତି, ଆମେ ଯାହାକୁ ଇଲେକ୍ଟ କରିକି ସଂସଦକୁ ପଠଉଛୁ, ବିଧାନସଭାକୁ ପଠଉଛୁ, ଯେଉଁମାନେ ଆମର ନ୍ୟାୟ କରୁଛନ୍ତି, ଆମ ପାଇଁ ନ୍ୟାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଉଦାସୀନତା ନ ହେଇକି, ସେମାନେ ଉଦାସୀନ ନ ହେଇକି ଏଇଥିପାଇଁ ଚିନ୍ତା କରିବା ଦରକାର କେମିତି ରିଫର୍ମ ଆଣିବେ, ଯାହାଫଳରେ ଗୋଟେ ନାରୀକୁ ଗୋଟେ ସମ୍ମାନ ମିଳିବ। ମାନେ ବିଶେଷ କରି ଦୁଃଖ ଲାଗୁଛି ବର୍ତ୍ତମାନ ଦେଖିବେ, ଆଗରୁ ଆମେ ଦେଖୁଥିଲୁ ଗୋଟେ ମହିଳାମାନଙ୍କୁ ଦୁଷ୍କର୍ମ ହେଉଥିଲା, ବର୍ତ୍ତମାନ ଆପଣ ଦେଖିବେ 2 ବର୍ଷ, 3 ବର୍ଷ, 6 ବର୍ଷ ଛୋଟ ଛୋଟ କୋମଳ ଝିଅମାନଙ୍କୁ। ତାହେଲେ କେଉଁ ମାନସିକତା ନେଇକି ଆମେ ଆଗକୁ ଯାଉଛେ? ଆଉ ଏଇ ଜିନିଷ ଯେଉଁ ପର୍ଯ୍ୟନ୍ତ ଆମର ସମାଜରେ ଯେଉଁ ଗୋଟେ ମୂଲ୍ୟବୋଧ ଯେଉଁ ହ୍ରାସ ଦିନକୁ ଦିନ ପାଉଛି, ସେଥିପାଇଁ ଯଦି ଆମେ ସଚେତନ ନ ହେବା, ଏଥିପାଇଁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ଆଉ ଆମେ କହୁଛୁ ଯେ ଆଇନ ବ୍ୟବସ୍ଥା କଥା କହୁଛୁ କିମ୍ବା ପୋଲିସକୁ ଆମେ କହୁଛୁ, ନିଶ୍ଚିତ ଭାବରେ ଆମେ ପୋଲିସକୁ କୋଶ୍ଚିନ୍ କରିବା, ଆମେ ସରକାରଙ୍କୁ କୋଶ୍ଚିନ୍ କରିବା, କାରଣ ସରକାରଙ୍କୁ ଆମେ ବସେଇଛୁ। ଆଉ ଦେଖନ୍ତୁ ଆଜ୍ଞା, ଆମର ଟ୍ୟାକ୍ସ, ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେଇ ପଇସାରେ ସେମାନେ ଆମ ପାଇଁ କାମ କରୁଛନ୍ତି। ସରକାର କେଉଁଠୁ ପଇସା ଏମିତି ମାନେ ଉପରୁ ଆସୁନି, ନେଇ ଆସୁଛନ୍ତି। ଯଦି ପ୍ରତ୍ୟେକ ନାଗରିକ ଭାବିବ ଯେ ମୋର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି ମୋ ସମାଜ ପ୍ରତି, ତ ନିଶ୍ଚିତ ଭାବରେ ଯେଉଁ ଜାଗାରେ କାହା ପ୍ରତି ଅନ୍ୟାୟ ହେଉଛି, ସେ ଜାଗାରେ ଠିଆ ହୁଅନ୍ତୁ। ଆମର ଦେଖିବେ ବର୍ତ୍ତମାନ ଗୋଟେ ଏମିତି ଗୋଟେ ମାନସିକତା ଅଛି, ଆମେ ଦେଖୁଛେ ସେ ଜାଗାରେ କ୍ରାଇମଟା ହେଉଛି କି ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ଲୋକଟେ ପଡ଼ିଛି, ଆମେ ସେଇଠି ଦେଖୁଛେ, ଅଣଦେଖା କରି ପଳଉଛେ, କାଳେ ମୁଁ ସେଥିରେ ଫସିଯିବିନି ତ, ମୁଁ ପୋଲିସ ଷ୍ଟେସନ ଗଲେ ମୋତେ 10ଟା କୋଶ୍ଚିନ୍ ପଚରା ହେବ। ଆଉ କିଛି ଦିନ ଆମେ କହୁଥିଲୁ ପୋଲିସ ଫ୍ରେଣ୍ଡଲି ହେବା କଥା, କାହିଁକି ପୋଲିସ ଫ୍ରେଣ୍ଡଲି ନାହିଁ? ଆଜି ଗୋଟେ ସାଧାରଣ ମଣିଷ କାହିଁକି ଡରୁଛି ପୋଲିସ ଷ୍ଟେସନ ଯିବା ପାଇଁ? ଯେତେବେଳେ ସେ ପୋଲିସ ଷ୍ଟେସନ ଯିବ, କାହିଁକି ତାକୁ କିଛି ନା କିଛି ତ ଗୋଟେ ଲାକୁନା ଅଛି ବୋଲି ଗୋଟେ ମଣିଷ ଡରୁଛି। ଆଜି ଯଦି ମୁଁ ଗୋଟେ ଏଜୁକେଟେଡ୍ ପର୍ସନ ହେଇକି ମୁଁ ମଧ୍ୟ ଯିବା ପାଇଁ ଭାବୁଛି କାଳେ ମୋତେ ମିଳିବନି, ତାହେଲେ କାହିଁକି? ସେ କାହିଁକିର ଉତ୍ତର ଯେଉଁଦିନ ସରକାର ଦେବେ, ସମାଜ ଦେବେ, ସମାଜ ଦେବ, ଆପଣ ଦେବେ, ମୁଁ ଦେବି, ସେଇଦିନ ଆଉ ପ୍ରଶ୍ନ ପଚାରିବା ପାଇଁ ନଥିବ, ଉତ୍ତର ଆପେ ଆପେ ମିଳିଯିବ।
ଧନ୍ୟବାଦ ବାପା, ଆପଣ ଆମ ସହିତ ଏତେ ସୁନ୍ଦର ଆମେ ଆଜି ଆଲୋଚନା କଲେ, ଆମକୁ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଲା। ସେଥିପାଇଁ ଆପଣଙ୍କୁ ବାପା ବହୁତ ବହୁତ ଧନ୍ୟବାଦ। ନମସ୍କାର।